ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ସେମାନେ ଭୟଭୀତ ହେବା ବା କୌଣସି ପ୍ରକାର ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କାହିଁକିନା ଆପଣଙ୍କ ପାଖରେ ଢେର ସମୟ ଅଛି। ମେ 23ରୁ ଆରମ୍ଭ ହେଉଛି ସମୟ, ଯେଉଁ ଅବଧି ଭିତରେ ଆପଣ ସେପ୍ଟେମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ ଏହି ଅବଧି ମଧ୍ୟରେ ଟଙ୍କାକୁ ବଦଳାଇ ପାରିବେ। ଏକା ସଙ୍ଗରେ ବା ଥରକରେ ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବଦଳାଇ ହେବ। ଧନ୍ୟବାଦ ମାନସ, ଆପଣ ଆମ ସହିତ ଯୋଡ଼ି ହେଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ନ୍ୟୁଜ୍ କୋଅର୍ଡିନେଟର ମାନସ ମଧ୍ୟ ଯୋଡ଼ି ହୋଇଥିଲେ ଯେ ଯେଉଁଭଳି ଭାବେ ଆରବିଆଇ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି, ଡିସେମ୍ବର ପରଠାରୁ ଏହି 2000 ଟଙ୍କିଆ ନୋଟଟି ଅଚଳ ହୋଇଯିବ, କିନ୍ତୁ ବର୍ତ୍ତମାନ ସମୟରେ ଏହା ସଚଳ ରହିଛି। ତେବେ ଆମ ସହିତ ଅର୍ଥନୈତିକ ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆମେ ଦେଖିଥିଲେ ଯେତେବେଳେ ଡିମନିଟାଇଜେସନ ହୋଇଥିଲା, ସେତେବେଳେ ନୂଆ ନୋଟ୍ ଗୁଡ଼ିକ ବଜାରକୁ ଆସିଥିଲା। ଆଉ ଯେତେବେଳେ 2000 ଟଙ୍କିଆ ନୋଟଟି ଦେଖୁଥିଲେ, ଆମେ ଭାବୁଥିଲେ ଯେ ଆମ ପାଖରେ ଗୋଟେ ବଡ଼ ଆମାଉଣ୍ଟର ଟଙ୍କା ଗୋଟେ ନୋଟ୍ ହିସାବରେ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ନୋଟଟିକୁ ନେଇ ବଡ଼ ଖବର ଆସୁଛି ଯେ ଡିସେମ୍ବର ପରଠାରୁ ଏଇ ନୋଟଟି ଅଚଳ ହୋଇଯିବ। କ'ଣ ମତାମତ ରଖିବେ ଏହା ଉପରେ?
ନାଇଁ, ଇଏ ଗୋଟେ ବହୁତ ଭଲ ପଦକ୍ଷେପ। ଦେଖିବେ, 2000 ଟଙ୍କିଆ ନୋଟ ସାଧାରଣ ଲୋକ ବ୍ୟବହାର କରନ୍ତି ନାହିଁ। 2000 ନୋଟର ମଧ୍ୟ ଆକ୍ଚୁଆଲି ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ପ୍ରଚଳନ ବହୁ ମାତ୍ରାରେ କମି ଯାଇଥିଲା ଏବଂ ଜେନେରାଲ ଲୋକମାନଙ୍କର ବ୍ୟବହାର ପାଇଁ ନଥିଲା। ତା ମାନେ ସେଇଟା ଯାହା ଜଣାପଡୁଛି, 2000 ଟଙ୍କିଆ ନୋଟଟା ହୋର୍ଡିଂ କିଛି ମାତ୍ରାରେ ଲୋକ କରିଥିଲେ। ଯୋଉ ହୋର୍ଡିଂ କରିଥିଲେ, ବର୍ତ୍ତମାନ ଯେତେବେଳେ 2000 ଟଙ୍କିଆ ନୋଟଟାକୁ ଡିସକଣ୍ଟିନ୍ୟୁ କରିଦିଆଗଲା, ନିଶ୍ଚିନ୍ତ ରୂପେ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ଗୋଟେ ଡାଟାବେସ୍ ଆସିଯିବ କୋଉମାନେ କେତେ ପରିମାଣରେ ନୋଟ ହୋର୍ଡିଂ କରିଥିଲେ। ତେଣୁ ମୁଁ କହିବି, ଏଇଟା ଆକ୍ଚୁଆଲ ଯୋଉ ସ୍ୱଚ୍ଛତା ଆଡକୁ ଏଇଟା ନିଶ୍ଚିନ୍ତ ରୂପେ ଗୋଟେ ଭଲ ପଦକ୍ଷେପ। ଆଉ ଯୋଉ ହୋର୍ଡିଂ ମାନଙ୍କୁ ରୋକିବା ପାଇଁ ଏବଂ ବିଭିନ୍ନ ସ୍ତରରେ ଯୋଉ ଟଙ୍କା ଗୁଡାକୁ ଯୋଉ ହୋର୍ଡିଂ କରାହେଇ ରଖା ହଉଛି, ସେଇଟାକୁ ଆଭଏଡ କରିବା ପାଇଁ ଏବଂ ସେଟାକୁ ରୋକିବା ପାଇଁ ଏବଂ ଆକ୍ଚୁଆଲ ଡିସ୍କରେଜ କରିବା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କହୁଥିଲେ ଯେ ଏହା ଏକ ଭଲ ପଦକ୍ଷେପ, କିନ୍ତୁ ଆମେ ଦେଖୁଥିଲେ କିଛି ଦିନ ହବ ଅବଶ୍ୟ 2000 ଟଙ୍କିଆ ନୋଟର ଚଳପ୍ରଚଳ ଏତେ ନଥିଲା ବା ଲୋକେ ବ୍ୟବହାର କରୁନଥିଲେ, କିନ୍ତୁ ଏହାର ପ୍ରଭାବ ବଜାର ଉପରେ କିଛି ମାତ୍ରାରେ ପଡ଼ିବ କି?
ନାଇଁ, ଦେଖନ୍ତୁ, ବଜାର ଉପରେ ଯୋଉମାନେ 2000 ଟଙ୍କିଆ ନୋଟଟାକୁ ଡେ ଟୁ ଡେ ବେସିସରେ କ୍ୟାରି ଆଉଟ୍ କରୁଥିଲେ, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଯାହା ଜଣା ପଡୁଛି, ମାର୍କେଟରେ କେତେ ନୋଟଟା ଚାଲୁଥିଲା ଦେଖିବେ, ବର୍ତ୍ତମାନ କିଛି ଦିନ ଧରି ଆମ ପାଖକୁ କୌଣସି ପ୍ରାୟ ଦେଖିବେ ସାଧାରଣ କଷ୍ଟମର ତାଙ୍କ ପାଖକୁ 2000 ଟଙ୍କିଆ ନୋଟଟି ଆସୁନଥିଲା। କେତେ ଜଣଙ୍କ ପାଖକୁ ଆସୁଥିଲା? ଆପଣ ବି ୟାର ଯଦି ଡାଟାବେସ୍ ନେବେ, ଦେଖିବେ 2000 ଟଙ୍କିଆ ନୋଟଟା ବଜାରରେ ବେଶୀ ମାତ୍ରାରେ ପ୍ରଚଳନ ହଉନଥିଲା। ୟାର ଅର୍ଥ କଣ? ୟାର ଅର୍ଥ ରହୁଛି କୋଉଠି ନା କୋଉଠି 2000 ଟଙ୍କିଆ ନୋଟଟା ହୋର୍ଡିଂ କରି ରଖାଯାଇଥିଲା। ଏଇଟା ବି ଏଇଟା ମୋର ବ୍ୟକ୍ତିଗତ ମତ, କିନ୍ତୁ ଯଦି ବି ମାର୍କେଟରେ ସର୍ଭେ କରାଯାଏ, ଦେଖାଯିବ ଯେ 2000 ଟଙ୍କିଆ ନୋଟର ପ୍ରଚଳନ ବହୁ ମାତ୍ରାରେ କମି ଯାଇଥିଲା। ତେଣୁ ଯେହେତୁ ସେଟା ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ମାନେ ଯିବନି ବା ଆପଣ ଦେଖିବେ ଏଟିଏମ ରେ ରହୁନି, ବ୍ୟାଙ୍କରେ ଟ୍ରାଞ୍ଜାକ୍ସନରେ ବେଶୀ ବ୍ୟବହାର ହେଇପାରୁନି, ତା ମାନେ କଣ? ଏଥିରୁ ଯାହା ଜଣାପଡୁଛି, ଏଇଟା ଗୋଟେ ରକମର ହୋର୍ଡିଂ ହେଇଥିଲା। ଏମିତି କରିବା ଦ୍ୱାରା ସେ ଯୋଉମାନେ ଆକ୍ଚୁଆଲି ଯୋଉମାନେ ହୋର୍ଡିଂ କରି ରଖିଥିବେ ବହୁ ପରିମାଣରେ, ଦେଖନ୍ତୁ, ଖଣ୍ଡେ, 2 ଖଣ୍ଡ, 5 ଖଣ୍ଡ, 10 ଖଣ୍ଡ, 50 ଖଣ୍ଡ ବେଶୀ ବଡ କଥା ନାହିଁ, କିନ୍ତୁ ଯୋଉମାନଙ୍କ ଟିକେ ଅଧିକ ପରିମାଣରେ ନୋଟ ରହିବ, ସେମାନେ ବର୍ତ୍ତମାନ ଗୋଟେ କ୍ଲାରିଫିକେସନ ଦେବେ ବା ଯୋଉ ଏକ୍ସଚେଞ୍ଜ କରିବେ, ତାଙ୍କର ଯେତେବେଳେ ଆକ୍ଚୁଆଲ ଆଇଡି ପ୍ରୁଫ ଦେଇକିନା ସେମାନେ ଯେତେବେଳେ ଏକ୍ସଚେଞ୍ଜ କରିବେ, କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ ପାଖକୁ ଗୋଟେ ଡାଟାବେସ୍ ଆସିବ। ଏବଂ ଏଇଗୁଡାକ ବହୁ ପରିମାଣରେ ଯେତେବେଳେ ଏଇଭଳି କଣ୍ଟିନ୍ୟୁଅସଲି ବଡ ବଡ ନୋଟ ଗୁଡାକୁ ଆକ୍ଚୁଆଲ ମାନେ ତାର ଯଦି ଆକ୍ଚୁଆଲ ଟ୍ରାକ୍ କରାଯାଏ, ତେବେ ସେଥିରୁ କିଛି ନା କିଛି ଗଭର୍ଣ୍ଣମେଣ୍ଟ ପାଖକୁ କିଛି ଇନଫର୍ମେସନ ଯିବ ଏବଂ ଏଇଟା କିଛି ପରିମାଣରେ ଯୋଉ ବ୍ଲାକ୍ ମନିକୁ ରୋକ କରିବାରେ ଗୋଟେ ଆକ୍ଚୁଆଲ ସହାୟକ ହେଇପାରିବ।
ଆଜ୍ଞା, କଳାଧନକୁ ରୋକିବାରେ ଏହା ଏକ ସହାୟକ ହୋଇପାରିବ ବା ଗୋଟେ କାମ ଦେବ ବୋଲି ମଧ୍ୟ ଯାହା ଆପଣ କହୁଥିଲେ। ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟିଏ କଥା, ଯେତେବେଳେ ଆପଣ ଦେଖିବେ ଯେ ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଉଥିଲା, କେନ୍ଦ୍ର ସରକାର, ଯେ କଳାଧନକୁ ରୋକିବା ଗୋଟିଏ ବଡ଼ ଲକ୍ଷ୍ୟ। ତାପରେ ଆପଣ ଦେଖିଥିବେ ଯେ ପୁରୁଣା ନୋଟ୍ ଗୁଡ଼ିକ ଅଚଳ ହେଲା, ନୂଆ ନୋଟ୍ ଗୁଡ଼ିକ ଆସିଲା, ତା ଭିତରେ ସବୁଠୁ ବଡ଼ ଆମାଉଣ୍ଟ ଗୋଟେ ଥିଲା 2000 ଟଙ୍କିଆ ନୋଟ୍। ତେବେ ଏଇ 2000 ଟଙ୍କିଆ ନୋଟ୍ ବଜାରକୁ ଆଣିବା ପଛରେ ଉଦ୍ଦେଶ୍ୟ କ'ଣ ରହିଥିଲା? ଏବେ ବନ୍ଦ କରିବାର ବା ହଠାତ୍ ତାକୁ ଆଗାମୀ ଦିନରେ ଅଚଳ କରିବାର ଉଦ୍ଦେଶ୍ୟ ଏଠାରେ କ'ଣ ରହିଛି?
ନାଇଁ, ଦେଖନ୍ତୁ, 2000 ଟଙ୍କିଆ ନୋଟଟା କୋଉମାନେ ଆକ୍ଚୁଆଲ ବ୍ୟବହାର କରୁଥିଲେ, ଯେତେବେଳେ ଆକ୍ଚୁଆଲ ବାହାର କରାଯାଇଥିଲା, ନିଶ୍ଚିତ ରୂପେ କିଛି ଲୋକଙ୍କ ମନ ଭିତରେ ଆକ୍ଚୁଆଲ ଡାଉଟ ଥିଲା। କାହିଁକି ଯେତେବେଳେ ଆମେ ଆକ୍ଚୁଆଲ 500, 1000 ଟଙ୍କିଆ ନୋଟ ଥିଲା ଏବଂ ସାଧାରଣ ଆକ୍ଚୁଆଲ ବ୍ୟକ୍ତି 2000 ନୋଟକୁ ଆପଣ ମାର୍କେଟରେ ଭଙ୍ଗେଇବା ମଧ୍ୟ କଷ୍ଟ ଥିଲା। ତ ଲୋକଙ୍କ ମନ ଭିତରେ ଗୋଟେ ଆକ୍ଚୁଆଲ ଡାଉଟ ଆସୁଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ 2000 ଆସିଲା ପରେ ଯେତେବେଳେ ଆପଣ ସେଇ 2000 ଟାକୁ ଇଏ କଲେ, ଯୋଉମାନେ ହାଇ ଭ୍ୟାଲୁ ଟ୍ରାଞ୍ଜାକ୍ସନ ରଖୁଛନ୍ତି ତାଙ୍କୁ ଟ୍ରାକ୍ କରିବାରେ ଏଇଟା ମୁଁ ଭାବୁଛି ଏଇଟା ଗୋଟେ ଆକ୍ଚୁଆଲ ସୁବିଧା ହବ। କିନ୍ତୁ ଆପଣ ଏବେ ଯୋଉ କହୁଛନ୍ତି, ସାଧାରଣ କଷ୍ଟମର ମାନଙ୍କୁ ଏଇଟା ଏତେ ବାଧିବନି। ସେତେବେଳେ ଦେଖନ୍ତୁ, ସେତେବେଳେ କଣ ହେଇଥିଲା? ସେତେବେଳେ ଆପଣଙ୍କର ସବୁ ନୋଟ ଗୁଡାକ ପ୍ରାୟତଃ ଆକ୍ଚୁଆଲ ବଡ ବଡ ନୋଟ ସବୁ ବ୍ୟାନ୍ ହେଇଯାଇଥିଲା। ତେଣୁ ଆପଣଙ୍କର ସେତେବେଳେ ଇଭେନ ସାଧାରଣ କଷ୍ଟମର ବି ବହୁତ ଆକ୍ଚୁଆଲ ହାରାସ ଫିଲ୍ କରିଥିଲେ। 100 ରୁପିଜ ନୋଟ ଯୋଉମାନେ ବି, ସେମାନେ ବି ବହୁତ ପରିମାଣରେ ହାରାସ ଫିଲ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ କେବଳ ଯେହେତୁ 2000 କରାହେଇଛି, ଆକ୍ଚୁଆଲ 500 ରୁପିଜ ମାର୍କେଟରେ ବର୍ତ୍ତମାନ ସୁଦ୍ଧା ଚାଲୁଛି, 100 ରୁପିଜ ଚାଲିବ। ତେଣୁ ଏ ଯେହେତୁ ଆକ୍ଚୁଆଲ ବର୍ତ୍ତମାନ ରେଟ୍ରେ ଏଥିପାଇଁ କିଛି ଆଡଭର୍ସ, ମାନେ କିଛି ସେମିତି କିଛି ଡିସିସନ ନିଆଯାଇନି। ତେଣୁ ମୁଁ ଭାବୁଛି ମ୍ୟାକ୍ସିମମ୍ ଲୋକଙ୍କୁ ଏଇଟା ଆକ୍ଚୁଆଲ ମାନେ ସେମିତି କିଛି ଲାଗିବନି। ଆଉ ବିଶେଷ କରି ଏଇ ଯୋଉ 2000 ଟଙ୍କିଆ ନୋଟଟା କୋଉଠି ବ୍ୟବହାର କରିଥାଏ, ଯଦି ପଲିଟିକାଲ ପର୍ପଜ ପାଇଁ ଯୋଉମାନେ ଆଣି ରଖିଥିବେ 2000 ଟଙ୍କିଆ ନୋଟଟାକୁ ଲୋକମାନଙ୍କୁ ଲାଳାୟିତ କରିବା ପାଇଁ, ତେବେ ସେ କେସରେ ନିଶ୍ଚିତ ରୂପେ ଏଇଟା ବହୁ ପରିମାଣରେ ସେଇ ପଲିଟିକାଲ ପାର୍ଟି ଯୋଉମାନେ 2000 ଟଙ୍କିଆ ନୋଟକୁ ରଖିଥିବେ ଲୋକଙ୍କୁ ବାଣ୍ଟିବା ପାଇଁ, ସେଇମାନଙ୍କୁ ଟିକେ ହାରାସ ଲାଗିବ। କିମ୍ବା ଯୋଉମାନେ ଆକ୍ଚୁଆଲ ବିଜନେସ ପର୍ସନ, ଯୋଉମାନେ ଆକ୍ଚୁଆଲ ବ୍ଲାକ୍ ମନି ଡିଲ୍ କରୁଛନ୍ତି, ଆକ୍ଚୁଆଲ କ୍ୟାଶରେ ଡିଲ୍ କରୁଛନ୍ତି, ସେମାନଙ୍କୁ ବି ନିଶ୍ଚିତ ରୂପେ ବାଧିବ। ଯୋଉମାନେ
ସେମାନଙ୍କ ପାଇଁ ସମସ୍ୟା ହୋଇପାରେ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏହା ବେଶୀ କିଛି ସମସ୍ୟା ନ ହୋଇପାରେ ନିହାତି ରୂପେ, ଯେହେତୁ ସେମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ହୁଏତ ଏତେଟା ନଥିବ। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜାନାରାୟଣ ତ୍ରିପାଠୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଡିସେମ୍ବର ପରେ 2000 ଟଙ୍କିଆ ନୋଟ୍ ଅଚଳ ହୋଇଯିବ, କିନ୍ତୁ ଥରକେ 20,000 ଟଙ୍କା ଯାଏ ଆପଣ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। 30 ଡିସେମ୍ବର ପରେ ଏହି ନୋଟ୍ଟି ଅଚଳ ହୋଇଯିବ। ମେ 23 ଠାରୁ ସେପ୍ଟେମ୍ବର ମଧ୍ୟରେ ଆପଣ ଏହି ନୋଟ୍ଟିକୁ ବଦଳାଇ ପାରିବେ। ଏହି ନୋଟ୍କୁ ଅନ୍ୟ ନୋଟ୍ ବଦଳରେ ଅନ୍ୟ ନୋଟ୍ ଗୁଡ଼ିକ ମଧ୍ୟ ଆପଣ ବଦଳାଇ ପାରିବେ। ଯଦି ନଜର ପକାଇବା ଯେ 2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ ଆରବିଆଇ ନିଷ୍ପତ୍ତି ନେଇଛନ୍ତି, ଆଉ ଛପା ହେବନି 2000 ଟଙ୍କିଆ ନୋଟ୍। କିଛି ଦିନ ହେବ ବଜାରରୁ ମଧ୍ୟ ନୋଟ୍ ଉଭାନ ହୋଇଯାଇଥିଲା। ଏବେ ବଜାରରେ ଥିବା 2000 ଟଙ୍କିଆ ନୋଟ୍ କିନ୍ତୁ ସଚଳ ରହିବ। ତେବେ 23 ମେରୁ 30 ସେପ୍ଟେମ୍ବର ମଧ୍ୟରେ ନୋଟ୍ ବଦଳାଇ ହେବ, ଅର୍ଥାତ୍ ଆପଣଙ୍କ ପାଖରେ ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ରହିଛି। ଗୋଟିଏ ଥରରେ 20,000 ଟଙ୍କା ପର୍ଯ୍ୟନ୍ତ ବଦଳାଇ ହେବ। ତେବେ 2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ ଆରବିଆଇ ପକ୍ଷରୁ ଯେଉଁ ବଡ଼ ନିଷ୍ପତ୍ତି ନିଆଯାଇଛି, ତାକୁ ନେଇ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ସମୟରେ ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି, ତେବେ କୌଣସି ବଡ଼ ସମସ୍ୟା ନୁହେଁ, କାହିଁକିନା ଆପଣମାନଙ୍କ ପାଖରେ ଢେର ସମୟ ରହିଛି, ଏହି ନୋଟ୍ଟିକୁ ଆପଣମାନେ ବଦଳାଇ ପାରିବେ। ମେ 23 ତାରିଖରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ସମୟ ଅବଧି ରହିଛି, କିନ୍ତୁ ଡିସେମ୍ବର ପରଠାରୁ ଏହି ନୋଟ୍ଟିକୁ ଅଚଳ କରାଯିବ। ତେବେ ବଡ଼ କଥା ହେଉଛି, ଆମେ କିଛି ଦିନ ହେବ ବଜାରରେ ଦେଖୁଛେ ଯେ 2000 ଟଙ୍କିଆ ନୋଟ୍ର ଚଳପ୍ରଚଳ ଏତେ ନଥିଲା ବା କୌଣସି ଏଟିଏମ୍ରୁ ମଧ୍ୟ ନୋଟ୍ ଆସୁନଥିଲା, ଯେହେତୁ 2000 ଟଙ୍କିଆ ନୋଟ୍ଟି ଛପା ହେଉନଥିଲା।